ଲେଡି ଦବଙ୍ଗ ଆଇପିଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଗିରଫ। 20 ବର୍ଷରେ 40 ଥର ଟ୍ରାନ୍ସଫର। ଆଇପିଏସ୍ ଅଫିସରଙ୍କ କଥା ଆସିବା ମାନେ ସାମ୍ନାକୁ ଆସିଯାଏ ଅନେକ ଦବଙ୍ଗ ଅଫିସରଙ୍କ ନାଁ। କିନ୍ତୁ ଏମିତି କିଛି ଅଫିସର ଅଛନ୍ତି ଯିଏକି ନିଜ କାମ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏପରି ଜଣେ ଆଇପିଏସ୍ ଅଫିସର ହେଉଛନ୍ତି ଡି ରୂପା ମୁଦଗିଲ। ନିଜର କାମ ପାଇଁ ସେ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ସେ ଲେଡି ଦବଙ୍ଗ ଆଇପିଏସ୍ ଅଫିସର ଭାବେ ପରିଚିତ। ନା ତାଙ୍କୁ ଅଟକାଇ ପାରିଛି ବଡ଼ ନେତାଙ୍କର ଚାପ, ନା ଲାଞ୍ଚର ପ୍ରଲୋଭନ। ଅନେକ ପ୍ରତିବନ୍ଧକ ଆସିଥିଲେ ମଧ୍ୟ ତାଙ୍କ ରାସ୍ତାରେ ସାଜିପାରିନି କଣ୍ଟା। ତାଙ୍କର 20 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ 40 ଥର ହୋଇଛନ୍ତି ଟ୍ରାନ୍ସଫର। ଡି ରୂପା ମୁଦଗିଲ କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଅଫିସର। ନିର୍ଭର ଓ ସଚ୍ଚୋଟ ପଣିଆର ସେ ହେଉଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କିରଣ ବେଦୀଙ୍କ ପରେ ସବୁଠୁ ଶକ୍ତିଶାଳୀ ମହିଳା ଆଇପିଏସ୍ ଅଫିସର ଭାବେ ଡି ରୂପା ଖୁବ୍ ଜଣାଶୁଣା। ସେ ନିଜ କ୍ୟାରିୟରରେ ଅନେକ କେସ୍ ସଲ୍ଭ କରିଛନ୍ତି। 2000 ମସିହାରେ ସର୍ବଭାରତୀୟ ପ୍ରଶାସନିକ ସେବାରେ 43 ରାଙ୍କରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ସହିତ ରାଷ୍ଟ୍ରୀୟ ପୋଲିସ ଏକାଡେମୀ ଟ୍ରେନିଂରେ ପଞ୍ଚମ ସ୍ଥାନ ପାଇ ଚର୍ଚ୍ଚାକୁ ଆସିଥିଲେ। ଆଇପିଏସ୍ ଅଫିସର ଡି ରୂପା ମୁଦଗିଲ କର୍ଣ୍ଣାଟକ କୁବେମ୍ପୁ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଛନ୍ତି। 20 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ପ୍ରାୟ 40 ଥର ହୋଇଛନ୍ତି ଟ୍ରାନ୍ସଫର। ତେବେ ତାଙ୍କ ସାହସିକତାର ପରିଚୟ ଦେଇଥାଏ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା। 2004 ମଧ୍ୟପ୍ରଦେଶର ହୁବଲି ଅଦାଲତର ଆଦେଶରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ ଡି ରୂପା। ତାଙ୍କର ସାହସିକତାର ଅନେକ କେସ୍ ସାମ୍ନାକୁ ଆସିଛି। ସେ ତାମିଲନାଡୁ ଜେଲ୍ ଡିଆଇଜି ଥିବାବେଳେ ଶଶିକଳାଙ୍କ ଭଳି ପ୍ରମୁଖ ନେତାଙ୍କୁ ଜେଲ୍ରେ ମିଳୁଥିବା ଅନାବଶ୍ୟକ ସୁବିଧାର ପର୍ଦ୍ଦାଫାଶ କରିଥିଲେ। ସେହିପରି 2013ରେ ବେଙ୍ଗାଲୁରୁ ଡିସିପି ଭାବରେ ଯୋଗଦେବା ପରେ ଖାଲି ଏମ୍ଏଲ୍ଏ ଓ ଏମ୍ପିମାନେ ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ମଧ୍ୟ ନିୟମ ବାହାରେ ନେଇଥିବା ଗାଡ଼ିର ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏପରି ଅନେକ ଥର ସେ ରାଜନେତା ଓ ଶକ୍ତିଶାଳୀ ବ୍ୟକ୍ତିତ୍ୱମାନଙ୍କର ଆମ୍ନାସାମ୍ନା ହୋଇଛନ୍ତି। ଏଥିପାଇଁ ତାଙ୍କୁ ଅନେକ ଚାପ ଏବଂ ଟ୍ରାନ୍ସଫରର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଏଥିରେ ବିଚଳିତ ହୋଇନାହାନ୍ତି ଡି ରୂପା। କେବେ ବି ତାଙ୍କ କାମ ଉପରେ ସେ କୌଣସି ଆଞ୍ଚ ଆସିବାକୁ ଦେଇନାହାନ୍ତି। Bureau report, Prameya News 7 Digital.